ଅଭିଯୋଗ ପ୍ରକୋଷ୍ଠ ସୋମବାର ହେଉଛି, କିନ୍ତୁ କନ୍ଧମାଳରୁ ଦୁଇ ଜଣ ବୟସ୍କ ମହିଳା ଆସିକି ପହଞ୍ଚନ୍ତି ଅନେକ ଆଶା ନେଇ, କାରଣ ମୁଖ୍ୟମନ୍ତ୍ରୀ ତାଙ୍କ ଦୁଃଖ ଶୁଣିବେ ଆଉ ତାଙ୍କ ସମସ୍ୟାର ସମାଧାନ ହେବେ। ତାଙ୍କ ଆଖିରୁ ଲୁହ ପଳେଇ ଆସୁଛି, କାରଣ ଅଭିଯୋଗ ପ୍ରକୋଷ୍ଠ ଅଧିକାଂଶ ସମୟ ବନ୍ଦ ରହୁଛି ଏବଂ ସେମାନେ ଦେଖା କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ଆପଣ ମୋହନ ମାଝୀ ଦେଖା କରିପାରୁନାହାନ୍ତି, ଦୁଃଖ ଅଛି।
ନାଇଁ, ଦୁଃଖ ଅଛି। କ'ଣ କହିବି ଆଜ୍ଞା, ଆମର କିଏ ନାହିଁ ଦେଖିବା ପାଇଁ, ଆଖିରେ ଅନେଇବା ପାଇଁ, ଖାଇବା ପାଇଁ। ଜ୍ୱର ହେଲେ ଭାତ ଖଣ୍ଡେ ବି ଦେଉନାହାନ୍ତି ଗାଁ ଲୋକ ବି। ଆମେ କେତେ କଷ୍ଟରେ ଭିକା ମାଗିବାକୁ ଲାଜ ଲାଗୁଛି। ଆଉ କ'ଣ କରିବୁ? ଆଉ କଷ୍ଟ କରିକି ଖାଇବାକୁ, ଆଗରେ କାମ କରୁଥିଲି, ଦାମ କରୁଥିଲି, ପାଉଥିଲି ପଇସା ପତ୍ର, ଏବେ ପାରୁନାହିଁ। କ'ଣ ଉପାୟ କରିବା ଆଜ୍ଞା, କୁହନ୍ତୁ?
ଦେଖା କରିବାକୁ ଆସିଛନ୍ତି, ଦେଖା ହେଇପାରୁନି।
ନା, ଦେଖା କରିବା ପାଇଁ ଆଜି ଆସିଛି। ଆଗରେ ଦେଖା କରିବା ପାଇଁ କଥା ହେଇପାରିଲି ନାହିଁ ସାର୍ ସାଙ୍ଗରେ। ଆଉ କ'ଣ କରିବା ଆଜ୍ଞା? ଆଜି ଆପଣ ପୁଅକୁ ଦେଖିକି ଆସ, ଟିକେ ଛାଡ଼ି ଆସ, ଆମେ ଟିକେ କଥା ହେଇଯିବୁ ସାର୍ ସାଙ୍ଗରେ ବୋଲି ଆସୁଛି ସାର୍।
ଏଇ ଯୋଉ ମାଉସୀ ଆପଣ ସହିତ ଅଛନ୍ତି, ସିଏ କିଏ?
ଆମର ସାମଦେଣୀ।
କଣ ଆପଣ ଦି ଜଣ ସମୁଦି ଏକୁଟିଆ, ବର୍ତ୍ତମାନ କେହି ନାହାନ୍ତି ଦୁନିଆରେ?
ନାଇଁ, କିଏ ନାହିଁ, ତାର କିଏ ନାହିଁ କି ମୋର କିଏ ନାହିଁ। ଆମେ ଆମେ ୪ଥର ଆସିଥିଲୁ, ୪ଥର ବି ସାରେକୁ ଦେଖା ହେଇନାହିଁ, ସାରେକୁ ଦେଖା ହେଇନାହିଁ ଆଜ୍ଞା।
କେତେ ଥର ଆଇଲଣି ଏଠିକି? କଣ ଚାହାନ୍ତି ଆପଣ? ବଞ୍ଚୁଛନ୍ତି, କେମିତି ବଞ୍ଚିବେ? କେମିତି ଆଇଲ ଏତେ ବାଟ କନ୍ଧମାଳରୁ ଫୁଲବାଣୀରୁ?
ଗାଡ଼ିରେ ଆସିଲି ଆଜ୍ଞା। ଗାଡ଼ି ବାଲା ବି ପଇସା ନେଇନାହିଁ, ସେ ବି ଆମକୁ ଦୁଃଖ ଦେଖିକି ପଇସା ନେଲା ନାହିଁ। ସେ ମହାଲକ୍ଷ୍ମୀ ଗାଡ଼ିରେ ସେ ମା ଆମକୁ ଆଣିଛି। ତାପରେ ସେ ପୁଅକୁ ଦେଖିଲା କେମିତି, ସେ ବାଡ଼ି ସେଇଠି ରଖିଲି, ମୁଁ ଚାଲିପାରୁନାହିଁ ନା, ତେଣୁକରି ସାରେ ସାହାଯ୍ୟ କରୁ ଆମକୁ। ଆଉ ଚାଉଳ ଟିକେ 35 ମିଳିଲେ ଆମେ ବଞ୍ଚିଯିବୁ ବୋଲି ସାରେକୁ ଆସିଛି। ସନ୍ତ ଟିକେ ଦେଇଦେଲେ ଆମେ 35 ପାଇଲେ ଚଳିଯିବୁ। ଆଉ କ'ଣ କରିବୁ? ଝାଡ଼ା ଯିବାକୁ ପାରୁନାହିଁ ଆଜ୍ଞା, ସତ କଥା କହିବି। ଏମିତି ଘଟଣା ହେଇକି ଆମେ ଚଳୁଛୁ।
ଖାଇବାକୁ ଦି ଓଳି ପାଉଛ ନା ପାଉନା?
ପାଉଛି ସୁନା, ଦିଉଳି।
ଆପଣ ଦେଖୁଥିବେ ଯେ ଯୋଉ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇକି ଲୋକମାନେ ମରୁଛନ୍ତି।
ଖାଉଛି ସୁନା।
ଆଜ୍ଞା,
ଆମେ ତ ଆମ୍ବଟାକୁ ଖାଉଛୁ ନା, ଆଉ କ'ଣ କରିବି? ଆମ୍ବଟାକୁ ନ ଖାଇଲେ ଆମେ କେମିତି ଚଳିବୁ? ଚାଉଳ ପାଉନାହିଁ। ଚାଉଳ କିଲୋଟେ 5 କିଲୋ ଦେଲେ ସେଇଟା କେତେ ଦିନ ଚଳିବୁ? ସେ ଆମ୍ବଟାକୁ କୁଟି ଦେଇକି ଗୁଣ୍ଡ କରିକି ପାଣିରେ ଇଏ କରିକି ଆଣିକି ସିଝାଉଛି। ସିଝାଇକି ଭାତ ଟିକେ ଏତିକି ପକାଇଲେ ସେଇଟା ମିଶାଇକି 10 ଦିନ କ'ଣ 15 ଦିନ କ'ଣ ଏମିତି କରିକି ଖାଉଛୁ।
ସେ ଆମ୍ବ ଟାକୁଆ ଖାଇଲେ ଲୋକ ମରୁଛନ୍ତି, କାହିଁ ଖାଉଛ?
ଆଉ କ'ଣ କରିବା ଆଜ୍ଞା? ମରିଲେ ମରିଯାଉ, ଆଉ ସେୟା ତ ସେଟା କରେ। ଯେତେ ଆମେ ଦୁଃଖରେ ଅଛି, ଆଉ କ'ଣ କରିବା ଆଜ୍ଞା, କୁହନ୍ତୁ? କ'ଣ କରିବୁ? ମଲେ ମରିବୁ ସେ ନା। ଆଉ ଖାଇବାକୁ ପାଉନାହିଁ, ପିଇବାକୁ ପାଉନାହିଁ। ଏତେ ଦୂରଠୁ ଆସିଛୁ କନ୍ଧମାଳରୁ, ଆମ ପାଇଁ କିଏ ଅଛି? ଘର ବି ନାହିଁ ଆଜ୍ଞା, ମୁଁ ସତ କଥା କହିବି, ମୋର ଘର ବି ନାହିଁ। ମୁଁ ବହୁତ ଦୁଃଖରେ ଅଛି। ୟାକୁ ଦେଖିବି ନା ମୁଁ ଦେଖିବି? କିଏ ଅଛି ଆମ ପାଇଁ?
ଆମ୍ବ ଟାକୁଆ କେତେ ଦିନ ଖାଇବ ଏମିତି?
ଆଉ କ'ଣ କରିବା ଆଜ୍ଞା? କେମିତି ଚଳିବ ଆଜ୍ଞା, କହ? ଏଇଟା ତ କୁଟୁଛନ୍ତି, କୁଟିକି ଇଏ କରୁଛି, ତାପରେ ପାଣିରେ ଇଏ କରୁଛି, ଡଙ୍ଗା ଇଏ କରିକି ତାପରେ ସେଇଟା ପାଣିରେ ଫୁଟିଲେ ପକାଉଛି, ତାପରେ ଭାତ ଟିକେ ମିଶାଇ ମିଶାଇ ଖାଉଛି, ନହେଲେ ମରିଯିବୁ ନା। ଭାତ ମିଶାଇକି ଖାଉଛି।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖର କଥା, କାରଣ ଏ ମାଉସୀ ଯେ କେତେ ଦୁଃଖ ଯେ ଏଠି ଲୋକମାନେ କହୁଛନ୍ତି, ବିଜେପିର ନେତା ମନ୍ତ୍ରୀମାନେ କହୁଛନ୍ତି। କିଛି ଦିନ ତଳେ ମୁଁ ଜୟନାରାୟଣ ମିଶ୍ରଙ୍କୁ ପଚାରିଥିଲି, ସେ କହିଲେ ଆଦିବାସୀମାନଙ୍କର ଆମ୍ବ ଟାକୁଆ ହେଉଛି ପାରମ୍ପରିକ ଖାଦ୍ୟ। କିନ୍ତୁ ଏ ମାଉସୀଙ୍କ ଆଖିର ଲୁହ ଆଉ ମାଉସୀ ଯେଉଁ ଭଳି ଭାବରେ ବର୍ଣ୍ଣନା କରୁଛନ୍ତି, ଆମ୍ବ ଟାକୁଆ ଆଜ୍ଞା ପାରମ୍ପରିକ ଖାଦ୍ୟ ନୁହେଁ, ଆମ୍ବ ଟାକୁଆ ଭୋକରୁ ଯୋଗୁଁ ଖାଉଛ, ଭୋକ
ଭୋକ ଯୋଗ ଖାଉଛୁ ଆଜ୍ଞା, ଭୋକ ସକାଶେ ଖାଉଛି। କାଲିରେ ଆମେ ଖାଉନାହିଁ, ସେଇଟା ତ ମରିବା ଜିନିଷ ନା, ସେଇଟା ଜଣେ ବିଷ ଜିନିଷ। ଆମେ ଭୋକ ସକାଶେ ସେଇଟା ଖାଉଛି, ଆଉ କ'ଣ କରିବି? ଆମେ କାମ ପାରୁଛୁ ନା ଦାମ ପାରୁଛୁ ଯେ ଆମେ ଏଇଆ କରିକି ଖାଇବୁ ଆଜ୍ଞା? ଆଉ ଟାକୁ ଆଣିକି ଖାଉଛି, ସତ କଥା।
ଶୁଣନ୍ତୁ, କୋଉଭଳିଆ ଭାବରେ ଯେ ଆମ୍ବ ଟାକୁଆ।
ଆପଣ ଗୁହାର ଆମର ଶୁଣ ଆଜ୍ଞା, ଆମେ କେତେ ଅବସ୍ଥାରେ ଅଛି ସେଇଟା ଆପଣ ଜାଣିବୁ। ଆପଣ ଯଦି ଆମକୁ ସାହାଯ୍ୟ କରିବେ ନା, ଲାଭ କ'ଣ ଆମର? ଥିଲେ କେତେ, ମରିଲେ କେତେ। ଆମେ ମରିବା ପାଇଁ କହିଲେ ବି ଆମେ ଡରି ଯାଉଛି। ବିଷ ଖାଇଥିଲି, ବଞ୍ଚିଗଲି, ଆଉ କ'ଣ କରିବି? ଆଉ କିଏ ତ ନାହିଁ ନା, କିଏ
ଦେଖନ୍ତୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସିଙ୍ଗାପୁରରେ ଅଛନ୍ତି, ମନ୍ତ୍ରିମଣ୍ଡଳ ମଧ୍ୟ ଏଠିର ଅନେକ ନେତା ଅଛନ୍ତି। ରାଜଧାନୀକୁ ଏଇ ଯେଉଁ ମାଉସୀ ଦୁଇ ଜଣ ଛୁଟି ଆସିଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି। ତାଙ୍କ ଆଖିରେ ଲୁହ ଦେଖୁଥିବେ, କେମିତି କୋହରେ ସେ ପ୍ରକାଶ କରୁଛନ୍ତି ଯେ ସେଠି ଖାଇବାକୁ ମିଳୁନି, ସେମାନେ ରାଜଧାନୀକି ପଳେଇ ଆସିଛନ୍ତି। ତାଙ୍କୁ ଗଣ୍ଡେ ଖାଦ୍ୟ ଯୋଗାଡ଼ କରିବା ପାଇଁ ସେମାନେ ରାଜଧାନୀକି ଆସିଛନ୍ତି। ମାଉସୀ, ଆପଣ ଯେଉଁ ଆସିଲେ, କ'ଣ ଆଶା ନେଇକି ଆସିଛନ୍ତି ରାଜଧାନୀ?
ହଁ।
ଏଇଥିପାଇଁ ତ ଆସିଛୁ ଆଜ୍ଞା, ଯାହା କହିଲେ ସେ ଆମ ସମୁଦୁଣୀ ଯାହା କହିଲେ ସେତିକି।
ଖାଇବା ପାଇଁ?
ହଁ, ଖାଇବା ପାଇଁ ପାଉନୁ ବୋଲି ତ ଆଇଛୁ। କାମ କରିପାରୁନୁ। କାମ କଲାବେଳେ ଯେମିତି ଯୁଆଡ଼େ ବୃତ୍ତି ମୂଲିଆ କରି କରି କରିକି ଚଳୁଥିଲୁ, ଆଉ ଏବେ କାମ ପାରୁନୁ, ଖାଇବାକୁ ପାଉନୁ ଆଉ।
ଆମେ ମଧ୍ୟ ସିଧାସଳଖ ଦେଖାଉଛୁ ଯେ କେତେ କଷ୍ଟରେ ସେମାନେ ଆସିଛନ୍ତି ରାଜଧାନୀ ଏବଂ ଖାଇବାକୁ ପାଉନାହାନ୍ତି, ଆମ୍ୱ ଟାକୁଆ ଖାଉଛନ୍ତି, ଗୋଡ଼ ପୋଡ଼ୁଛି। ଏବଂ ମାଉସୀଙ୍କର ଯଦି ଦେଖିବେ ଯେ ଆଖିର ଲୁହ କହୁଛି ତାଙ୍କର ମନର କଥା। ଏବଂ ଆମେ ଚାହୁଁଛୁ ଯେ ସରକାର ତାଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ଏ ଯେଉଁ ଗରିବ ଗୁରୁବାଙ୍କ ପାଇଁ ଅନେକ ଯୋଜନା କରାଯାଉଛି, ସେ ଗରିବ ଗୁରୁବାମାନେ କେମିତି ଉପକୃତ ହେବେ ତାକୁ ଗୁରୁତ୍ୱ ଦିଅନ୍ତୁ। ଏବଂ ଯେଉଁ କଥା ଏ ଯେଉଁ କନ୍ଦ ଫୁଲବାଣୀରୁ ବା କନ୍ଧମାଳ ଯେଉଁଠି ଆମ୍ୱ ଟାକୁଆ ଖାଇକି ଲୋକମାନେ ମରିଛନ୍ତି, ସେମାନଙ୍କର ଯଦି ଅଞ୍ଚଳରୁ ଆହୁରି ଲୋକ ଛୁଟି ଆସୁଛନ୍ତି ରାଜଧାନୀକି, ଯେ ସେମାନଙ୍କୁ ଆଉ ଆମ୍ୱ ଟାକୁଆ ସେମାନେ ଯେଉଁ ବିଷ ଜାଣିଗଲେଣି, ସେ ବିଷକୁ କେମିତି ନ ଖାଇବେ ଏବଂ ସରକାର କେମିତି ତାଙ୍କୁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବେ। ଯେଉଁ କଥା କୁହାଯାଉଛି ଅଧିକ ଚାଉଳ ଟିକେ ମିଳୁ, ଯେଉଁଥିରେ ସେମାନେ ଖୁସିରେ ରହିପାରିବେ। ଏବଂ ଆମର ମଧ୍ୟ ମୁଁ ଜଣେ ସାମ୍ବାଦିକ ହିସାବରେ ଅନୁରୋଧ କରୁଛି ସରକାରଙ୍କୁ, ଏଇ ଯେଉଁ ଅସହାୟ ମାଉସୀ ଦୁଇ ଜଣ ଆସିଛନ୍ତି ତାଙ୍କୁ ସାହାଯ୍ୟ କରାଯାଉ। ଆମେ କିନ୍ତୁ ଆପଣଙ୍କ ସହିତ ରହିଛୁ, ଆପଣଙ୍କ ସଂଘର୍ଷ ତ ରହିଛୁ, ଆପଣ କେମିତି ନ୍ୟାୟ ପାଇବେ ସେ ନେଇ ଚେଷ୍ଟା ମଧ୍ୟ କରିବୁ। କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।